ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଗୋଟେ ସ୍ୱତନ୍ତ୍ର ଟପିକ୍ ଯେ ଆଜି ଆମର ଜେନେରେସନରେ ରୁଦ୍ରାକ୍ଷ ଧାରଣ ବଢ଼ିଗଲାଣି। ଆମେ ସମସ୍ତେ ଅନଲାଇନ୍ ଫର୍ମାଟ୍ରେ ଆଜି ଦେଖୁଛେ, ରୁଦ୍ରାକ୍ଷ ପିନ୍ଧୁଛେ। ସମସ୍ତେ ମା ମାନେ ମଧ୍ୟ ଆଜି ବହୁତ ଆଙ୍ଗଜାଇଟି ଭିତରେ କି ମୋର ପିଲାକୁ କୋଉ ମୁଖୀ ରୁଦ୍ରାକ୍ଷ ପିନ୍ଧେଇବି। ଆଉ ଅନେକ ସମସ୍ତଙ୍କ ଭିତରେ ଗୋଟେ ମଧ୍ୟ ରହିଛି ଅଜଣା ଭାବରେ ଇଚ୍ଛା ଯେ ଗୋଟେ ଗୋଟେ ମୁଁ ରୁଦ୍ରାକ୍ଷଟା ପିନ୍ଧନ୍ତି, କିନ୍ତୁ ମୋ ରାଶି ଅନୁସାରେ କୋଉ ରୁଦ୍ରାକ୍ଷ ପିନ୍ଧିବା କଥା। ହେଲେ ରୁଦ୍ରାକ୍ଷ ସମସ୍ତେ ଜାଣିଛନ୍ତି ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ ଏବଂ ଭଗବାନଙ୍କର ସିମ୍ବଲ ବି କୁହାଯାଏ। ତ ଆମ ଶରୀରରେ ଯଦି ଲାଗି ରହେ, ତାହେଲେ ଭଗବାନ ଶିବଙ୍କର ଆଶୀର୍ବାଦ ରହିଥାଏ। ତାହେଲେ ଆମେ କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିବା ତା କୋଉ ରାଶି? ଯଦି ଆମର ମେଷ ରାଶି, ତାହେଲେ ଆମେ ସାଧାରଣତଃ ତିନି ମୁଖୀ ରୁଦ୍ରାକ୍ଷ ଧାରଣ କରିବା। ଆମେ କଳା ସୂତାରେ ପିନ୍ଧିପାରନ୍ତି କିମ୍ବା ଆପଣଙ୍କର ତାକୁ ଲକେଟ୍ ବନେଇ ଆମେ ପିନ୍ଧିପାରନ୍ତି କିମ୍ବା ଆମର ଏଠି ଡେଣାରେ ବାନ୍ଧି ପାରିବା, ପୁଅ ପିଲା ଡାହାଣ ପଟେ ଆଉ ଝିଅ ପିଲା ବାଁ ପଟେ। କିନ୍ତୁ ପିନ୍ଧିବା କେବେ ନା କୌଣସି ସୋମବାର ଦିନ ଭଗବାନ ଶିବଙ୍କ ମନ୍ଦିରରେ ପଞ୍ଚାମୃତରେ ତାକୁ ନିଜ ନାଁ ଗୋତ୍ର ଅଭିମନ୍ତ୍ରିତ କରି ଆଣି ପିନ୍ଧିବେ। ତ ଏଇଟା ସମସ୍ତ ରାଶି ପାଇଁ ଲାଗୁ ହେବ। ଏଇ ପ୍ରୋସିଜିଓରରେ ପିନ୍ଧିବେ। ବୃଷ ରାଶି କେତେବେଳେ ପିନ୍ଧିବେ ନା ବୃଷ ରାଶି ସାଧାରଣତଃ ବୃଷ ହଉ କିମ୍ବା ତୁଳା, ଦୁଇଟି ଯାକ ରାଶିର ଅଧିପତି ଶୁକ୍ର। ଶୁକ୍ରର ଅଧିପତି ଥିବା ରାଶି ଯେଉଁମାନେ ବୃଷ, ତୁଳା, ସେମାନେ କ'ଣ ପିନ୍ଧିବେ ନା ଛଅ ମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଓ ତା ସହିତ ଆମର ପ୍ରଥମ ଦାୟିତ୍ୱ, ରୁଦ୍ରାକ୍ଷ ଯେଉଁମାନେ ପିନ୍ଧିବେ, ଫାର୍ଷ୍ଟ ଟିପ୍ସ, ଯେହେତୁ ଆଜି ଶାସ୍ତ୍ରଜ୍ଞ ହିସାବରେ ମୁଁ ହିଁ ପରାମର୍ଶ ଦେଉଛି, ମୋର ମଧ୍ୟ ଦାୟିତ୍ୱ ଆପଣଙ୍କୁ ସୂଚେଇ ଦେବା, ରୁଦ୍ରାକ୍ଷ ସବୁବେଳେ ପିନ୍ଧାଯାଏ ନାହିଁ। ତେଣୁ ହେଉଛି ମଧ୍ୟ ଗୋଟେ ଚଳନ୍ତି ଭଗବାନ। ତ ଆମର ଯେମିତି ଆମେ ଯେତେବେଳେ ଯାଉଛେ, ଆମର ଯେଉଁ କୁହନ୍ତି ସ୍ନାନ ଶୌଚ ରହିଛି, ଝାଡ଼ା ଯାଉଛେ, ଆମେ ମୁତି ଯାଉଛେ କିମ୍ବା ଆମେ ଶୋଇଲା ବେଳେ, ଏସବୁ ସମୟରେ କେବେ ପିନ୍ଧିବେନି, ତାକୁ କାଢ଼ିକି ରଖିବେ। ପୂଜା କଲାବେଳେ ପିନ୍ଧିପାରିବେ, ପାଠ ପଢ଼ିଲା ବେଳେ ପିନ୍ଧିପାରିବେ, ଅଫିସରେ ବସିଲା ବେଳେ ପିନ୍ଧିପାରିବେ, ବିଜନେସରେ ଥିଲାବେଳେ ପିନ୍ଧିପାରିବେ, ମାତ୍ର ସବୁବେଳେ ପିନ୍ଧିବେନି। ପିନ୍ଧିଲେ ଆପଣଙ୍କର ନିଜର କ୍ଷୟକ୍ଷତି ହେବ, ସେଥିପାଇଁ ମଧ୍ୟ ଆପଣମାନେ ହିଁ ଦାୟୀ। ସେଠି ଭଲ ପ୍ରଭାବ ମିଳିବା ଜାଗାରେ ଆପଣଙ୍କୁ ଅଶୁଭ ପ୍ରଭାବ ମିଳିବ। ମିଥୁନ ରାଶି ଏବଂ କନ୍ୟା ରାଶି, ଏଇ ଦୁଇଟି ଯାକ ରାଶିର ଅଧିପତି ବୁଧ ଗୋଟିଏ ପ୍ରକାରର। ତ ଏଇ ଦୁଇଟାକ ରାଶି ସେମାନେ ପିନ୍ଧିବେ କ'ଣ ନା ଆପଣ ସେମାନଙ୍କ ପାଇଁ ରହିଛି ଚାରିମୁଖୀ ରୁଦ୍ରାକ୍ଷ, ଯାହା ଶାସ୍ତ୍ର କହୁଛି। ସେମିତି ଆମର କର୍କଟ ରାଶି, ସେମାନଙ୍କର ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରିବା ସମସ୍ତଙ୍କ ପାଇଁ ଶୁଭଙ୍କର ରହିବ। ସିଂହ ରାଶିର ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବା ଏବଂ ଆପଣ ଧନୁ ଏବଂ ମୀନ ରାଶି, ଏ ଦୁଇଟି ଯାକ ରାଶି ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ମକର ଏବଂ କୁମ୍ଭ ରାଶି ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ୟା ପରେ ସବୁଠୁ ରହିଛି ଯେମିତି 11 ମୁଖୀ ରୁଦ୍ରାକ୍ଷ ଅଛି, 12 ମୁଖୀ ଅଛି, ଆପଣଙ୍କର 9 ମୁଖୀ ଅଛି। ଏଗୁଡ଼ିକ ବହୁତ କଷ୍ଟଲି ରୁଦ୍ରାକ୍ଷ, ଆପଣଙ୍କର ବହୁତ କଷ୍ଟ ପଡ଼ିଥାଏ। ଯଦି ପାରିବେ, ୟାକୁ ଆମେ ସମସ୍ତେ କମନଲି ପିନ୍ଧିପାରିବା ସେସବୁ ମୁଖୀ ଗୁଡ଼ିକ। ମାତ୍ର ଯେଉଁ ଯେଉଁ ରାଶି ପାଇଁ ଯାହା କହିଲି, ତାହା ଆମର ସାଧାରଣତଃ ଲକ୍ଷ୍ୟ କରିବେ। ମାତ୍ର ପ୍ରୋସିଜିଓର ଯାହା ରହିଛି ଯେ ଆମେ ରୁଦ୍ରାକ୍ଷ ଧାରଣ କରିବା ବେଳେ କୌଣସି ଶୁକ୍ଳପକ୍ଷ ସୋମବାର ହେଇଥିବ, ନଚେତ୍ ସ୍ୱତନ୍ତ୍ର ମାସ ବୈଶାଖ, ଆଷାଢ଼, ଶ୍ରାବଣ, ଆମର କାର୍ତ୍ତିକ, ମାଘ, ତା ଭିତରେ ମାର୍ଗଶିର ବି ଅଛି, ଫାଲ୍ଗୁନ ମାସ, ଏସବୁ ମାସରେ ଆମେ ପିନ୍ଧିପାରିବା। ବଟ୍ ଶୁକ୍ଳପକ୍ଷ ସୋମବାରରେ ଶିବ ମନ୍ଦିରରେ ତାକୁ ନିଜ ନାଁ ଗୋତ୍ରରେ ଅଭିମନ୍ତ୍ରିତ କରି ଆଣିବେ ବା ପୂଜା କରି ଆଣିବେ। ତାକୁ ଆମେ ଧାରଣ କରିବା। ଧାରଣ କରିବା ପରେ ଆମେ ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ସୋମବାର ଦିନ ଓମ୍ ନମଃ ଶିବାୟ ୟାକୁ 108 ଥର ନିଶ୍ଚୟ ପାଠ କରିବା। ୟାକୁ ଆଉ ଟିକେ ଉର୍ଜା ସମ୍ପନ୍ନ କରିବା ପାଇଁ ପ୍ରତ୍ୟେକ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ରୁଦ୍ରାକ୍ଷକୁ ପୁନର୍ବାର କାଢ଼ିବେ, ପଞ୍ଚାମୃତରେ ସ୍ନାନ କରାଇବେ ବା ଶୋଧନ କରାଇବେ, ପୁଣି ପିନ୍ଧିବେ। ଯଦି କୋଉଠି କ'ଣ ହେଇଥାଏ, ଯେତେବେଳେ ଅଶୌଚ ହେଉଛି, ଆମେ ବାଇ ମିଷ୍ଟେକ୍ ପିନ୍ଧିକି କୌଣସି ଶବ ଉଠେଇବାରେ ଯାଇଛେ, କୌଣସି ଅଶୌଚ ଅଚାନକ ହେଇଗଲା, ଆମେ ପିନ୍ଧିଛେ, ତାହେଲେ ତାକୁ ଆମେ କାଢ଼ିକି ରଖିଦେବେ ଇମିଡ଼ିଏଟ୍। ତାକୁ ପୁନର୍ବାର ସେମିତି ପଞ୍ଚାମୃତରେ ତାକୁ ଶୋଧନ କରି ବା ଗଙ୍ଗାଜଳରେ ଶୋଧନ କରି ତାକୁ ପିନ୍ଧିପାରିବା। କିନ୍ତୁ ଏସବୁ ପ୍ରୋସିଜିଓର ସହିତ ଆପଣ ସେ ଟିକିକ କଥା ମନେ ରଖିବେ, ସବୁବେଳେ ପିନ୍ଧିବେନି। ଆପଣ କୌଣସି ଯେଉଁ କହିଥିଲି ଯେ ଆମେ ଅଶୌଚ ଥିଲାବେଳେ କିମ୍ବା ଆମେ ଯେତେବେଳେ ଝାଡ଼ା ଯାଉଛେ, ମୁତି ଯାଉଛେ କିମ୍ବା ଆପଣଙ୍କର ଆମେ ଶୋଇଲା ବେଳେ, ଏସବୁ କେବେ ବି ପିନ୍ଧିବେନି, ନଚେତ ଆପଣଙ୍କର ନକାରାତ୍ମକ ପ୍ରଭାବ ପଡ଼ିବ। ରୁଦ୍ରାକ୍ଷ ଧାରଣ କରିବା ଶାସ୍ତ୍ରୋକ୍ତ ମତରେ ସମସ୍ତଙ୍କ ପାଇଁ ଶ୍ରେୟସ୍କର ହେବ, ସମସ୍ତେ ପରିଧାନ କରିପାରିବେ ଓ ପୂଜା କଲାବେଳେ ନିହାତି ଆମେ ପିନ୍ଧିକି ପୂଜା କରିବା ଜରୁରୀ। ରୁଦ୍ରାକ୍ଷ ଯଦି ଆମ ଶରୀରରେ ଲାଗିଥାଏ, ରୁଦ୍ରାକ୍ଷର ବହୁତ ପାୱାର ଥାଏ। ସେ ଆମ ମାଇଣ୍ଡକୁ ଏବଂ ଆମ ଶରୀରକୁ, ମନକୁ ଏବଂ ଶରୀରକୁ ନିଶ୍ଚୟ ସକାରାତ୍ମକ ଉର୍ଜା ଦେବା ସହିତ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିଥାଏ। ଆମେ ଯେତେ ବାଳୁଙ୍ଗା, ଯେତେ ଚଗଲା ହେଲେ ମଧ୍ୟ ଆମ ଭିତରେ ନିଶ୍ଚୟ ଥୟ ଗୁଣ ଆସିଥାଏ। ତ ମା ମାନେ ଲକ୍ଷ୍ୟ କରିବେ, ପିଲାମାନଙ୍କୁ ନିଶ୍ଚୟ ପିନ୍ଧାନ୍ତୁ। ସମସ୍ତଙ୍କ ପାଇଁ ପୁଣି ସେଇ ଟିପ୍ସ, ଆମେ ପ୍ରେମ ସେ କହିବା ଜୟ ଜଗନ୍ନାଥ, ଭଗବାନଙ୍କ ଶରଣ ରହିବା ସବୁବେଳେ। ଆମେ ଯଦି କିଛି କିଛି ଭୋଜନ ବାଣ୍ଟୁଛେ, କଳିଯୁଗର ମହତ ଦାନ ଅନ୍ନଦାନ, ହେଲେ ଯଦି ଦରିଦ୍ର ନାରାୟଣ ମୁହଁରେ ପଡ଼ୁଛି କିମ୍ବା ବୁଲା ଜୀବଜନ୍ତୁ, ନିଶ୍ଚୟ ଆଶୀର୍ବାଦ ମିଳିଯିବ। ଭଗବାନଙ୍କ ମନ୍ଦିରରେ ଅଧିକା ଭୋଗ ଲଗାଇବା ଅପେକ୍ଷା ଏମାନଙ୍କୁ ଯଦି ଆମେ ଖାଇବାକୁ ଦେଉଛେ, ନିଶ୍ଚୟ ଆପଣଙ୍କର ଭାଗ୍ୟ ବଦଳିଯିବ। କର୍ମ ବଦଳିଗଲେ ଭାଗ୍ୟ ବଦଳେ, ଏ କଥା ଆମେ ସମସ୍ତେ ଜାଣିଛେ। ତ କର୍ମକୁ ବଦଳାନ୍ତୁ। ସତ୍କର୍ମ କଲେ ସତ୍ ଚିନ୍ତା ଆସିଥାଏ ଏବଂ ସତ୍ ଭାବନା ସହିତ ଆପଣଙ୍କର ନିଶ୍ଚୟ ଉନ୍ନତି ହିଁ ଉନ୍ନତି ହେଇଥାଏ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।